ଟି20 ବିଶ୍ୱକପ୍ 2022 ଅଷ୍ଟ୍ରେଲିଆରେ ବର୍ତ୍ତମାନ ଜାରି ରହିଛି। ଯେବେଠାରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି, ସେବେଠାରୁ କିଛି ନା କିଛି ବାଦ ବିବାଦ ଦେଖିବାକୁ ମିଳୁଛି। ଆଉ ଶେଷ ବଲ୍ ପର୍ଯ୍ୟନ୍ତ ବିଜୟ ଓ ପରାଜୟର ରୋମାଞ୍ଚକ ମଧ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ରୋମାଞ୍ଚକ ମ୍ୟାଚ୍ ଭାରତ ଓ ପାକିସ୍ତାନ ମଧ୍ୟରେ ଥିଲା। ଅନ୍ତିମ ବଲ୍ରେ ବିଜୟ ଓ ପରାଜୟର ନିର୍ଣ୍ଣୟ ହୋଇଥିଲା। ଏମିତି ହିଁ କିଛି ଦୃଶ୍ୟ ଦେଖିବାକୁ ମିଳିଛି ପାକିସ୍ତାନ ଓ ଜିମ୍ବାବେ ମ୍ୟାଚ୍ ମଧ୍ୟରେ। ଏହାପରେ ବାଂଲାଦେଶ ଓ ଜିମ୍ବାବେର ମ୍ୟାଚ୍ ମଧ୍ୟରେ ଅନ୍ତିମ ବଲ୍ରେ ରୋମାଞ୍ଚକ ଢଙ୍ଗରେ ବିଜୟ ଓ ପରାଜୟର ନିର୍ଣ୍ଣୟ ହୋଇଥିଲା। ମୋଟ ଉପରେ କହିବାକୁ ଗଲେ, ବିଶ୍ୱକପ୍ର ଏହି ମହା ଟୁର୍ଣ୍ଣାମେଣ୍ଟରେ ବିଜୟ ଓ ପରାଜୟକୁ ନେଇ ଜବରଦସ୍ତ ରୋମାଞ୍ଚକ ଦେଖିବାକୁ ମିଳୁଛି। ଜିମ୍ବାବେକୁ ଅନ୍ତିମ ବଲ୍ରେ 5 ରନ୍ର ଆବଶ୍ୟକତା ଥିଲା। ବ୍ଲେସିଂ ମୁଜରାବାନି କ୍ରିଜ୍ରେ ଥିଲେ ଓ ମୋସାଦେକ ହୁସେନ ବୋଲିଂ କରୁଥିଲେ। ୱିକେଟ୍ କିପର ନୁରୁଲ ହସନ ବ୍ୟାଟ୍ସମ୍ୟାନକୁ ଷ୍ଟମ୍ପ ଆଉଟ୍ କରିଦେଇଥିଲେ। ଫଳରେ ଖେଳାଳିମାନେ ପରସ୍ପର ସହିତ ହାତ ମେଳି ପଡ଼ିଆ ବାହାରକୁ ଚାଲି ଯାଉଥିଲେ ଆଉ ସମସ୍ତଙ୍କୁ ଲାଗୁଥିଲା କି ବାଂଲାଦେଶ 4 ରନ୍ରେ ମ୍ୟାଚ୍ ଜିତି ନେଇଛି। କିନ୍ତୁ କାହାଣୀର ଟୁଇଷ୍ଟ ସେତେବେଳେ ଆସିଲା, ଯେତେବେଳେ ଆମ୍ପାୟାର ବ୍ୟାଟ୍ସମ୍ୟାନମାନଙ୍କୁ ପଡ଼ିଆକୁ ପୁଣି ଥରେ ଡାକିଥିଲେ। ଫିଲ୍ଡ ଆମ୍ପାୟାର ମାରିଆସ୍ ଏରାସମାସ୍ ଓ ନୀତିନ ମେନନ ଷ୍ଟମ୍ପ ଆଉଟ୍କୁ ଚେକ୍ କରିବା ନିମନ୍ତେ ଥାର୍ଡ ଆମ୍ପାୟାରଙ୍କ ସହ ସହାୟତା ନେଇଥିଲେ ଏବଂ ରିପ୍ଲେରେ ଜଣାପଡ଼ିଥିଲା ଯେ ନୁରୁଲ ହସନ ବଲ୍କୁ ୱିକେଟ୍ ପଛରେ ନ ଧରି ୱିକେଟ୍ ଆଗରୁ ବଲ୍କୁ ଧରି ଷ୍ଟମ୍ପ ଆଉଟ୍ କରିଥିଲେ। ଫଳରେ ବ୍ୟାଟ୍ସମ୍ୟାନ୍ ମୁଜରାବାନିଙ୍କୁ not out ଦେଇଥିଲେ, ତା ସହ ନୋ ବଲ୍ ଦେଇଥିଲେ। ଏହାପରେ ସମସ୍ତ ଖେଳାଳି ପଡ଼ିଆକୁ ଆସିଥିଲେ ଏବଂ ପୁଣି ବାଂଲାଦେଶ ତରଫରୁ ଶେଷ ବଲ୍ ଫିଙ୍ଗିଥିଲେ। ଉକ୍ତ ବଲ୍ରେ କୌଣସି ରନ୍ ସଂଗ୍ରହ କରିପାରିନଥିଲେ ଏବଂ ବାଂଲାଦେଶକୁ 3 ରନ୍ରେ ବିଜୟ ହୋଇଥିଲେ। ଏହି ବିଜୟ ପରେ ବହୁତ ଗୁଡ଼ିଏ କ୍ରିକେଟ ପ୍ରେମୀ ଆଶ୍ଚର୍ଯ୍ୟ ହୋଇଥିଲେ। ସେମାନଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଏହା କେମିତି ଥିଲା ଓ ଆମ୍ପାୟାର କାହିଁକି ନୋ ବଲ୍ ଦେଲେ? ତ ଚାଲନ୍ତୁ, ଏହି ନିୟମକୁ ନେଇ ଜାଣିବା କିଛି ତଥ୍ୟ। ଆଉ ହଁ, ବାଂଲାଦେଶ ୱିକେଟ୍ କିପର ନୁରୁଲ ହସନଙ୍କ ଏହି ଭୁଲ ପାଇଁ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥାନ୍ତା। ଯଦିଓ ମୁଜରାବାନି ସେହି ଗୋଟିଏ ବଲ୍ ଚୌକା ମାରିଥାନ୍ତେ, କିନ୍ତୁ ମୋସାଦେକ କୌଣସି ରନ୍ ଦେଇନଥିଲେ। ଆଇସିସିର ନିୟମ 27.3 ୱିକେଟ୍ କିପର ପୋଜିସନକୁ ନେଇ ଜଡ଼ିତ। 27.3.1 ନିୟମ ଅନୁସାରେ ୱିକେଟ୍ କିପର ସେତେବେଳେ ପର୍ଯ୍ୟନ୍ତ ନିଜ ସ୍ଥାନରେ ଥିବେ, ଯେତେବେଳେ ପର୍ଯ୍ୟନ୍ତ ବ୍ୟାଟ୍ସମ୍ୟାନଙ୍କ ବ୍ୟାଟ୍, ପ୍ୟାଡ୍ କିମ୍ବା ୱିକେଟ୍ ବଲ୍ କ୍ରସ୍ ନ କରିଛି କିମ୍ବା ଷ୍ଟ୍ରାଇକର ଯେତେ ପର୍ଯ୍ୟନ୍ତ ଦୌଡ଼ିବାକୁ ପ୍ରୟାସ ନ କରିଛି। ନିୟମ ମୁତାବକ ଯଦି ୱିକେଟ୍ କିପର ନିୟମକୁ ଉଲ୍ଲଂଘନ କରନ୍ତି, ତେବେ ଆମ୍ପାୟାର ଏହାକୁ ନୋ ବଲ୍ ଦିଅନ୍ତି। ଏହି ମାମଲାରେ ନୁରୁଲ ହସନ ୱିକେଟ୍ କ୍ରସ୍ କରିନଥିବା ବଲ୍ କଲେକ୍ଟ କରି ବ୍ୟାଟ୍ସମ୍ୟାନକୁ ଆଉଟ୍ କରିଥିଲେ, ଯାହାକି ନିୟମ 27.3.1 ଅନୁସାରେ not out ସହିତ ନୋ ବଲ୍ ଦେଇଥିଲେ ଆମ୍ପାୟାର।